ଆଜି ଆମେ ଅଛୁ ଛତିଶଗଡ଼ର ରାଜଧାନୀ ରାୟପୁର। ରାୟପୁର ନିକଟବର୍ତ୍ତୀ ରାଜିମ ନାମକ ଏକ ସହର। ରାଜିମ ସହରର ମୁଖ୍ୟ ମନ୍ଦିର ହେଉଛି ରାଜୀବ ଲୋଚନ ମନ୍ଦିର। ରାଜୀବ ଲୋଚନ ମନ୍ଦିର ଭିତରେ ଆମେ ଆଜି ପ୍ରବେଶ କରିଛେ। ରାଜୀବ ଲୋଚନ ମନ୍ଦିର ଛତିଶଗଡ଼ର ଏକ ମୁଖ୍ୟ ମନ୍ଦିର, ଯେଉଁଠିକି ଦେଖନ୍ତୁ ଆମ ପୁରୀ ଓଡ଼ିଶାର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ପୂଜା ପାଇବା ସଙ୍ଗେ ସଙ୍ଗେ ଦେଖ ତାଙ୍କର ରହିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ। ତା ପାଖରେ ରହିଛି ଆମର ହନୁମାନ ମନ୍ଦିର। ହନୁମାନ ମନ୍ଦିର ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଇଏ ହେଉଛି ହନୁମାନ ମନ୍ଦିର। ମନ୍ଦିର ବନ୍ଦ ଥିଲା, ତେଣୁ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିହେଲାନି। ଏ ହନୁମାନଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର ପାଖାପାଖି ରହିଲେ ଆମର ମନ୍ଦିର ଭିତରେ, ଏଇ ମନ୍ଦିର ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କର ବିଗ୍ରହ ପୂଜା ପାଉଛନ୍ତି। ସଂକୀର୍ତ୍ତନ ଅହରହ ଚାଲିଛି। କ୍ୟାମେରା ମନା ଥିଲା, ଭୁଲବଶତଃ କ୍ୟାମେରା ଦେଖେଇଦେଲି। ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ମନ୍ଦିର ଏବଂ ରାଜୀବ ଲୋଚନ, ରାମ, ଲକ୍ଷ୍ମଣ, ସୀତା ଏବଂ ମହାବୀର ହନୁମାନ। ରାଜୀବ ଲୋଚନ ମନ୍ଦିର ଆଙ୍କରି ନାଁରେ, ରାମଚନ୍ଦ୍ରଙ୍କ ନାଁରେ ମନ୍ଦିରର ନାଁ ହେଇଛି। ଏବଂ ସେ ମନ୍ଦିର ଦେଖି ସାରିବା ପରେ ଆମେ ଦେଖିବା ମନ୍ଦିର ପାଖାପାଖି ମହାନଦୀ ବହିଯାଇଛି। ମହାନଦୀ ପାଖରେ ଏଠି ମହାକାଳୀଙ୍କର ଏକ ମନ୍ଦିର ଅଛି। ଏ ଜାଗା ଟିକେ ଆସିଲେ କେତେ ଗୁଡ଼ିଏ ଜିନିଷ ଏକକାଳୀନ ଆପଣମାନେ ଦେଖିବାକୁ ପାଇବେ। ତେଣୁ ମହାକାଳୀଙ୍କ ମନ୍ଦିର ଦର୍ଶନ କରନ୍ତୁ। ମନ୍ଦିର ଭିତରେ ଦେଖନ୍ତୁ ମା ମହାକାଳୀଙ୍କର ମୂର୍ତ୍ତି କେତେ ସୁନ୍ଦର ସୌମ୍ୟ ଅବତାରରେ ଅଛନ୍ତି ମା। ମାଙ୍କର ମୂର୍ତ୍ତିକି ଦର୍ଶନ କରନ୍ତୁ। ଜୟ ମା ମହାକାଳୀ। ମାଙ୍କର ମୂର୍ତ୍ତି ଇଏ ମହାନଦୀ କୂଳରେ ଏକ ଛୋଟ ମନ୍ଦିର ହେଲେ ମଧ୍ୟ ଅତି ସୁନ୍ଦର ମୂର୍ତ୍ତି। ତେଣୁ ମହାନଦୀର ଉତ୍ପତ୍ତି ସ୍ଥଳ ତ ଛତିଶଗଡ଼। ଛତିଶଗଡ଼ରୁ ଉତ୍ପତ୍ତି ହେଇ ସେ ଆମର ଓଡ଼ିଶା ଦେଇ ବହିଯାଉଛି। ଦେଖ, ଇଏ ହେଲା ରାଜୀବ ଦର୍ଶନ। ତେଣୁ ଇଏ ହେଲା ରାଜୀବ ଲୋଚନ ମନ୍ଦିରର ପରିସରର ଭ୍ୟୁ ବା ଦୃଶ୍ୟ। କେତେ ମନ୍ଦିର କେତେ ସୁନ୍ଦର ଭାବରେ ରହିଛି ରାଜୀବ ଲୋଚନ ମନ୍ଦିରରେ, ଯେଉଁଟାକି ରାଜିମରେ ଅଛି, ରାଜିମ ସହରରେ ଅଛି। କାରଣ ସେମାନେ ରାଜୀବ ଲୋଚନକୁ ବା ରାମଚନ୍ଦ୍ରକୁ ରାଜୀବ ମଧ୍ୟ କହିଥାନ୍ତି, ଯାହାକି ଛତିଶଗଡ଼ର କ୍ୟାପିଟାଲ ରାୟପୁର ପାଖାପାଖି ରହିଛି ରାଜିମ ସହର। ଏଇ ରାଜିମ ସହରରେ ମୁଖ୍ୟ ମନ୍ଦିର ହେଉଛି ରାଜୀବ ଲୋଚନ ମନ୍ଦିର। ଅନେକ ଗୁଡ଼ିଏ ମନ୍ଦିର, ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ବହୁତ ରହିଛନ୍ତି ଏବଂ ମନ୍ଦିରକୁ ଦେଖିଲେ ପ୍ରାୟତଃ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ହନୁମାନ ଆଉ ମାଙ୍କର ମୂର୍ତ୍ତି ମଧ୍ୟ ରହିଛି। ତା ସହିତ ମୁଖ୍ୟ ଦେବତା ଭାବରେ ପୂଜା ପାଉଛନ୍ତି ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ, ମାତା ଜାନକୀ ଦେବୀ ଏବଂ ମହାବୀର ହନୁମାନ। ଇଏ ହେଉଛନ୍ତି ମୁଖ୍ୟ ଭାବରେ ମନ୍ଦିର ଭିତରେ ପୂଜା ପାଉଛନ୍ତି। ତେଣୁ ମନ୍ଦିରଟି ଦେଖିଲେ କେତେ ସୁନ୍ଦର ଲାଗୁଛି ଆଉ କେତେ ଆଧ୍ୟାତ୍ମିକମୟ ପରିବେଶ ଏଇ ରାଜୀବ ଲୋଚନ ମନ୍ଦିର। ତେଣୁ ନିଶ୍ଚିତ ଭାବରେ ଛତିଶଗଡ଼ ଆସିବାକୁ ପ୍ରୋଗ୍ରାମ କରୁଥିଲେ, ଛତିଶଗଡ଼ର ଟୁରିଷ୍ଟ ପ୍ଲେସେସ୍ ଭିତରେ ରାଜୀବ ଲୋଚନ ମନ୍ଦିରକୁ ନିଶ୍ଚିତ ଭାବରେ ଆପଣଙ୍କ ଲିଷ୍ଟରେ ରଖନ୍ତୁ ଏବଂ ଜାଗା ବୁଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରର ପ୍ରାକୃତିକ ପରିବେଶ। ପ୍ରସାଦ ମଧ୍ୟ ଏଠାରେ ମିଳୁଛି। ତେଣୁ ଆପଣ ମନ୍ଦିର ଦର୍ଶନ କରିବେ, ଏକ ଆଧ୍ୟାତ୍ମିକମୟ ପରିବେଶ ମଧ୍ୟରେ ନିଜକୁ ହଜେଇ ଦେବେ। ତାପରେ ଦେଖନ୍ତୁ, ଠିକ୍ ମନ୍ଦିର ସାମ୍ନାରେ ମହାନଦୀ କୂଳରେ ରହିଛି ଶ୍ରୀରାମଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ଏବଂ ଗୋଟିଏ ପାର୍କ କରାଯାଇଛି। ଏଇଭଳି ଭାବରେ ପାର୍କର ଦୃଶ୍ୟ। ଭିଡ଼ିଓଟି ବେଶୀ ଲମ୍ବା ନ କରି ଛୋଟ କରିଦେଇଛି, ଖାଲି ଆପଣ ଜାଣନ୍ତୁ ଯେ କେତେ ସୁନ୍ଦର ପରିବେଶ ଅଛି ଏ ଜାଗାଟିର। ଦେଖନ୍ତୁ, ରାମଙ୍କ ପାଦ ତଳେ ଲୋକ ଗୁଡ଼ିକ କେତେ ଟିକି ଟିକି ଦେଖାଯାଉଛନ୍ତି। ତେଣୁ ସେଇଥିରୁ ଅନୁମାନ କରନ୍ତୁ ମୂର୍ତ୍ତିଟି କେତେ ପ୍ରକାଣ୍ଡ ହେଇଥିବ। ତେଣୁ ଏମିତି ପାର୍କ ଅଛି, ଅନେକ ଗୁଡ଼ିଏ ପାହାଚ ହେଇଛି, ପାହାଚ ଉପରେ ଚଢ଼ି ଚଢ଼ି ଯିବା। ତାପରେ ଆମେ ଦେଖ, ଏଇଠି ମହାନଦୀର ଜଳକୁ ରୋକାଯାଉଛି ଛତିଶଗଡ଼ର କୃଷି କାର୍ଯ୍ୟ ପାଇଁ, ବିଦ୍ୟୁତ ଉତ୍ପାଦନ ପାଇଁ। ଏଠି ତିଆରି ହେଇଛି ଗୋଟେ ଆନିକଟ ତିଆରି ହେଇଛି। ଆପଣମାନେ ଜାଣିଥିବେ, ନଦୀରେ ଗୋଟିଏ ପଥର ବନ୍ଧ କରିଦିଆଯାଏ। ସେ ପଥର ବନ୍ଧ ଅନୁସାରେ ପାଣି ଜମା ହେଇ ରୁହେ। ଯଦି ପାଣିର ଲେୟର ବା ପାଣି ଲେବୁଲ୍ ତାଠୁ ଅଧିକା ଉଚ୍ଚା ହେଇଗଲା, ତାହେଲେ ସେ ବନ୍ଧ ଉପର ଦେଇ ବହି ଆସେ। ଦେଖ, ଏଇଭଳି ଭାବରେ ପଥର ବନ୍ଧ କରାଯାଇ ପାଣିକି ଅଟକାଇଯାଏ।
ଏବଂ ତାକୁ ଆମ ଇଚ୍ଛା ଅନୁସାରେ କାର୍ଯ୍ୟରେ ବ୍ୟବହାର କରାଯାଏ। ପିଲାମାନେ ମଧ୍ୟ ପାଣିରେ ଗାଧୋଇ ମଜା ନେଉଛନ୍ତି। ଅଧିକା ପାଣି ତ ନାହିଁ, ତେଣୁ ପିଲାମାନେ ପାଣିରେ ଗାଧୋଇ ତାଙ୍କର ମଜା ନେଉଛନ୍ତି। ଛୋଟ ପିଲାମାନେ ପାଠପଢ଼ା ବହିରେ ଆନିକଟ ବିଷୟରେ ପଢ଼ିଥିବେ, ଏହାକୁ ହିଁ କୁହାଯାଏ ଆନିକଟ। ତେଣୁ ମହାନଦୀରେ, ଛତିଶଗଡ଼ର ମହାନଦୀରେ ଏଇଠାରେ ଆନିକଟ ତିଆରି କରାଯାଏ, ମହାନଦୀର ଜଳକୁ ରୋକାଯାଇଛି। ସେପଟ ସାଇଡ଼ରେ ଦେଖ କେତେ ଅଧିକ ଉଚ୍ଚରେ ପାଣି ରହିଛି, ଏପଟେ କେତେ କମ୍ ରହିଛି। କାରଣ ପାଣି ଯେତିକି ଆନିକଟର ବନ୍ଧ ଯେତିକି ଉଚ୍ଚ ହେଇଛି, ତାଠୁ ଅଧିକ ଉଚ୍ଚକୁ ପାଣି ହେଲେ ଯେତିକି ବଳକା ପାଣି ବା ଅଧିକ ପାଣି ସେତକ ବହି ଆସିବ। ତା ଏଇ ଆନିକଟ ବା ଚାରିପାର୍ଶ୍ୱରେ ବା ମହାନଦୀ ଚାରିପାର୍ଶ୍ୱରେ ଏମିତି ସବୁ ରଖାଯାଇଛି ବନ୍ଧ କରିକିରି, ପାହାଚ କରି, କାରଣ ଲୋକମାନେ ଅନେକ ବୁଲିବାକୁ ଆସନ୍ତି। ଏଠି ରହିଛି ଟାୱାର, ତାଙ୍କର ରହିଛି ୱାଚ୍ ଟାୱାର ରହିଛି। ଏଇଠୁ ଆପଣ ଦେଖିବେ, ଯେତେବେଳେ ମହାନଦୀର ଜଳ ବିପଦ ସଂକେତ ଅତିକ୍ରମ କରିବ, ସେତେବେଳେ ୱାଚ୍ ଟାୱାରରେ ଆମର ସାଇରନ୍ ଦିଆଯାଏ, ଲୋକମାନଙ୍କୁ ସତର୍କ ଘଣ୍ଟି ବଜେଇ ସତର୍କ କରାଇ ଦିଆଯାଏ ଯେ ମହାନଦୀର ଜଳସ୍ତର ଏଇ ଟାୱାର ଉପରୁ ମହାନଦୀର ଜଳସ୍ତର ବିପଦ ସଂକେତର ଉପରକୁ ଆସୁଛି। ତେଣୁ ଲୋକମାନେ ସେଇ ଅନୁସାରେ ସତର୍କ ହେଇଯାଇଥାନ୍ତି। ଏଇଭଳି ଭାବରେ ଯେତେବେଳେ ଆସୁଛନ୍ତି ଆମର ଛତିଶଗଡ଼ର ରାୟପୁର ବୁଲିବାକୁ ଆସୁଛନ୍ତି, ରାଜିମକୁ ସ୍ଥାନରେ ରଖିବେ ଏବଂ ରାଜିମର ରାଜୀବ ଲୋଚନ ମନ୍ଦିର ଦେଖିବା ସଙ୍ଗେ ସଙ୍ଗେ ଦେଖ କେତେ ଲୋକ ଆସିଛନ୍ତି, ଗାଡ଼ି ମଟର ଏଠି ରଖାହେଇଛି। କାରଣ ମହାନଦୀ କୂଳେ କୂଳେ ଚାଲିବା ଏବଂ ପାର୍କ ଦର୍ଶନ କରିବା, ମନ୍ଦିର ଦର୍ଶନ କରିବା। କେତେ ଗୁଡ଼ିଏ ତ ମନ୍ଦିର ରହିଛି, ରାମଚନ୍ଦ୍ରଙ୍କ ମନ୍ଦିର ସହିତ ଆହୁରି କେତେ ଗୁଡ଼ିଏ ମନ୍ଦିର ରହିଛି ଏବଂ ପାର୍କ ରହିଛି, ଆନିକଟ ରହୁଛି। ଏକକାଳୀନ ପିଲାମାନଙ୍କୁ ମଧ୍ୟ ସାଙ୍ଗରେ ନେଇ ଆସିଲେ ଦେଖନ୍ତୁ, ଏଇ ଜାଗାରେ ତାଙ୍କର ସବୁ ଫଙ୍କସନ୍ ଗୁଡ଼ାକ କରାଯାଏ। ତେଣୁ କେତେ ସୁନ୍ଦର ଭାବରେ ସେ ଯେଉଁ ରାମଙ୍କର ଯେଉଁ ପାର୍କ ଅଛି ରାମଚନ୍ଦ୍ରଙ୍କର, ତା ପାଖରେ ଏମିତି ସବୁ ରଖାହେଇଛି ମଣ୍ଡପ ଭଳିଆ କରି। ତେଣୁ ନିଶ୍ଚିତ ଭାବରେ ପ୍ରୋଗ୍ରାମ କରନ୍ତୁ, ବୁଲିବାକୁ ଆସନ୍ତୁ। ଯେତେବେଳେ ଛତିଶଗଡ଼ ଆସୁଛନ୍ତି ଭିଜିଟିଂ କରି, ସେତେବେଳେ ଏ ନିଶ୍ଚିତ ଭାବରେ ରାଜିମ ଜାଗାଟି ବା ରାଜିମକୁ ରଖନ୍ତୁ। ଆମର ତ ଗୁଗୁଲରେ ସର୍ଚ୍ଚ କରିଦେଲେ ମାନେ ସବୁ ବାଟ ପାଇଯିବ। ଆମେ ମଧ୍ୟ ସେଇ ଗୁଗୁଲରେ ସର୍ଚ୍ଚ କରିକି ଯାଇଥିଲୁ, ୟୁଟ୍ୟୁବରୁ ଭିଡ଼ିଓ ଦେଖି। ଜଣେ ଭାଇ କହିଥିଲେ ଯେ ଆପଣ ଆସିବେ, ରାଜୀବ ଲୋଚନ ମନ୍ଦିର ଦେଖନ୍ତୁ କେମିତି ଲାଗୁଛି। ପୁରୀର ଜଗନ୍ନାଥ ମନ୍ଦିର ଦେଖିଛନ୍ତି ଆପଣ, ରାଜୀବ ଲୋଚନ ମନ୍ଦିର ଦର୍ଶନ କରନ୍ତୁ, କେମିତି ଲାଗିବ ଆପଣ କହିବେ, ଆମକୁ ଜଣେଇବେ ଦେଖି ସାରିଲା ପରେ। ଭାଇଙ୍କ ସହିତ ଆମେ କଣ୍ଟାକ୍ଟ କରି ମଧ୍ୟ ଯାଇଥିଲୁ। ଆଉ ଗୋଟିଏ ଜାଗାରେ ତିନି ତିନୋଟି ଜିନିଷ ପାଇବା, ମନ୍ଦିର ପାଇବା, ଆଉ ମହାନଦୀ, ଓଡ଼ିଶାର ମାନେ ବୃହତ୍ତମ ନଦୀ, ସବୁଠୁ ବଡ଼ ନଦୀ, ତାପରେ କେମିତି ଆନିକଟ କରାଯାଇଛି, ଆନିକଟ ଦେଖିବା, ପିଲାମାନଙ୍କୁ ଦର୍ଶାଇବା, ତାଙ୍କର ଯେଉଁ ଭୂଗୋଳରେ ରହୁଛି ପାଠପଢ଼ା ବିଷୟରେ, ତାକୁ ଆମେ ସେଇଠି ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଦେଖେଇ ପାଠପଢ଼ାରେ ସହଯୋଗ ମଧ୍ୟ କରିପାରିବା। ତା ସହିତ ପାର୍କ ରହିଛି ଏବଂ ବିଶେଷ କରି ପ୍ରକୃତି ପ୍ରେମୀମାନଙ୍କ ପାଇଁ ମଧ୍ୟ ଏକ ସୁନ୍ଦର ମନୋରମ ସ୍ଥାନ ଏଇଠି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଦର୍ଶନ ପରିଦର୍ଶନରେ ଆସିବା ସମୟରେ ରାଜିମ ଆସନ୍ତୁ। ରାଜିମର ରାଜୀବ ଲୋଚନ ମନ୍ଦିର ସହିତ ଏ ମହାନଦୀ, ମହାନଦୀର ପାଖରେ ରହିଯାଇଥିବା ଆମର ଶ୍ରୀ ରାମଚନ୍ଦ୍ରଙ୍କର ପାର୍କ ଏବଂ ଇଏ ଆନିକଟ, ମହାନଦୀରେ ନିର୍ମାଣ ହେଇଥିବା ଆନିକଟ, ଏଗୁଡ଼ାକ ସବୁ ଦର୍ଶନ କରିଯାଆନ୍ତୁ। କାରଣ ଗୋଟିଏ ଜାଗାରେ ଏ ସବୁ ଗୁଡ଼ାକ ଆମେ ପାଇପାରିବା।